ଆମେ ନିଶ୍ଚୟ ଧରିଥବୁ, ଆମେ ନିମକ ସଚ୍ଚା ଲୋକ। କିନ୍ତୁ ଆପଣ ରାଜନୀତି କରନ୍ତୁ। ମୁଁ ତାକୁ ଗୋଟେ ସାଇକେଲ ଅର୍ଡର କରିଦେଲି। ସେଇଥିରେ ସେ ପାଇଥିଲେ 67ରେ ପାଇଥିଲେ 22 କୋଟି। ଗୋଟେ ସାଇକେଲ ଟେଣ୍ଡର ନିଏ ଗୋଟେ ଗୁଜୁରାଟୀ, ତା ନାଁରେ କରିଦେଲେ। ସିଏ କ'ଣ କଲା, ସେଇ ପଞ୍ଜାବୀ ବିଜୁବାବୁଙ୍କ ଶଳା, ସିଏ ସେଠୁ କରିଦେଲେ ସେ ଗୁଜୁରାଟୀ ନାଁରେ। ଗୋଟେ ସାଇକେଲରେ 20 ଟଙ୍କା ଲାଭ, ସେଇଥିରେ 20 କୋଟି ପାଇଲେ। ଗୋଟେ କଳିଙ୍ଗ ଟ୍ୟୁବ୍ସ କଲେ ଚାରିଟା ପ୍ଲେନ୍ କିଣିକିରି। ଖାଲି ସେତିକି କଲେନି ସୁରେନ୍ଦ୍ର, କଳିଙ୍ଗ ଟ୍ୟୁବ୍ସ ଯୋଉ ହେଇଥିଲା, ମୁଁ ଜମି ଦେଇଥିଲି 1200 ଏକର ମାଗଣାରେ, 3 କୋଟି ଟଙ୍କା ଦେଇଥିଲି। ସେତେବେଳେ ଓଡ଼ିଶା ବଜେଟ 200 କୋଟି ତାଙ୍କୁ ଲୋନରେ। ତେଣୁ ସେ ସବୁ ତାଙ୍କରି ନାଁରେ ହବ। ମହତାବଜୀ କିଛି କରିନାହାନ୍ତି ଓଡ଼ିଶା ପାଇଁ, କିଛି ନାହିଁ। ଆମେ ଗୋଟେ ଧୂଆଁ ବାଣ ବୁଲଉଛୁ ଓଡ଼ିଶାବାସୀ। ଦିନେ ବିଧାନସଭାରେ କୌଣସି ଏମଏଲଏ, କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ମହତାବ ନାଁ ଧରିଛନ୍ତି, ଜାନକୀ ପଣ୍ଡା ନାଁ ଧରିଛନ୍ତି? କିନ୍ତୁ ଆମେ ନିଶ୍ଚୟ ଧରିଥବୁ, ଆମେ ନିମକ ସଚ୍ଚା ଲୋକ। ହରେକୃଷ୍ଣ ମହତାବ, ଜାନକୀ ପଣ୍ଡା ଯୋଉଠି ଥବୁ, ଆମେ ତାଙ୍କ ସାଥିରେ କାମ କରି ଡେଭଲପ କରିଛୁ। ଆମେ ନିଶ୍ଚୟ କହିବୁ, କହି ଆସୁଛୁ, କହୁଥିବୁ।